ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ରେଡ଼ି ରୁହ। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ପମ୍ବନ ବ୍ରିଜ୍ରେ। ଆଉ ତ ଭାଇ ଦେଖନ୍ତୁ, ଏଇଠି ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଭାଇ, ବର୍ତ୍ତମାନ ଆମେ ଅଛୁ ଇଣ୍ଡିଆର ଲାଷ୍ଟ ଲ୍ୟାଣ୍ଡ କି ଇଣ୍ଡିଆର ଲାଷ୍ଟ ଭିଲେଜ୍ ହେଲା, ଲାଷ୍ଟ ପାର୍ଟ ଇଣ୍ଡିଆର ଏଇଟା ଧନୁଷକୋଟିରେ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଛି 5ଟା ହେଲା, ଜଷ୍ଟ ଏବେ ନିଦ ଭାଙ୍ଗିଲା। ଆମେ ଏବେ ବାହାରି ଯାଇଛୁ ରାମେଶ୍ୱରମ। କାର୍ ଆସିକି ହେଲା ଅଧଘଣ୍ଟା ଉପରେ ହେଲାଣି ଠିଆ ହେଲାଣି। ମୁଁ ଉଠିନଥିଲି, ତ କାର୍ ଆସିଯାଇଛି ଏବେ। ତ କାର୍ ପାଖକୁ ଯାଇକି ବ୍ଲଗ୍ କରୁଛି ଆଉ ଚାଲନ୍ତୁ। ତ ଭାଇ, ଏବେ ଆସିଛନ୍ତି ଭାରି ଗାଡ଼ି ବାଲା ଆମର। ଗାଡ଼ି ଆମେ ବାବା କାଲି ରାତିରେ ବୁକ୍ କରିଦେଇଥିଲେ। ଆଉ ବର୍ତ୍ତମାନ ସମାନ 5ଟା ହେଲା, ଆମେ ବର୍ତ୍ତମାନ ବାହାରିବା। 3ରୁ 4 ଘଣ୍ଟା ଲାଗିବ ହେଲା, କାହିଁକିନା 200 ଉପରେ କିଲୋମିଟର ଆମକୁ ଯିବାର ଅଛି ରାମେଶ୍ୱରମ ଆଉ ଶିବକାଶୀଠୁ ଏଇଠୁ। ତ ଚାଲନ୍ତୁ। ତ ଭାଇ, ବର୍ତ୍ତମାନ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଆମେ କିନ୍ତୁ ଅନ୍ଧାରରେ ଯାଉଛୁ ଏବେ। ଟାଇମ୍ ଏବେ 5:30 ହେଇଛି ଆଉ ପୁରା ଅନ୍ଧାର ଅଛି। ଆଉ ତ ଜର୍ଣ୍ଣିଟା ଏନ୍ଜୟ କରନ୍ତୁ। ଆଉ ଟାଇମ୍ ଏବେ 6ଟା ବାଜିଗଲାଣି ଆଉ ଫାଇନାଲି ସକାଳ ହେଇଗଲା ହେଲା। ଆଉ ମାନେ ବାହାରେ ଲାଇଟ୍ ଅଛି, ଆପଣ ଦେଖିପାରିବେ ଏବେ ଜିନିଷ ଗୁଡ଼ାକ। ତ ବର୍ତ୍ତମାନ ଦେଖନ୍ତୁ। ଭାଇ, ଆମେ ଅଲମୋଷ୍ଟ ଦେଢ଼ ଘଣ୍ଟା ଟ୍ରାଭେଲ୍ କରିସାରିଲୁଣୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 6:30। ତ ଗୋଟେ ଛୋଟ ବ୍ରେକ୍ରେ ରହିଯାଇଛୁ। ବାବା ଟିକେ ଚା ପିଉଛନ୍ତି ଆଉ ଡ୍ରାଇଭର ଯେଉଁ ଆମର ଅଛନ୍ତି, ସିଏ ବି ଚା ପିଉଛନ୍ତି। ମୁଁ ପିଇଲିନି ସକାଳେ ଚା ଟିକେ ହେଲା, କାହିଁକିନା ଚା ପିଇଲେ ଅସୁବିଧା ହେବ। ତ ଗାଡ଼ି ଆମର ଏବେ ଏଇଠି ଥୁଆ ହେଇଛି। ତ ଯାହାହେଲେ ଆଉ 2 ଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବାକୁ, ତ 2 ଘଣ୍ଟା ବସିବା। ଆଉ ସକାଳେ ପାଗଟା ବଢ଼ିଆ ମସ୍ତ କରୁଛି, ପବନ ବି ଟିକେ ଟିକେ ଦେଉଛି ଗାଡ଼ି ଚାଲିଲା ପରେ। ଆଉ ତ ଭାଇ ଦେଖନ୍ତୁ, ଫାଇନାଲି ବିଚ୍ ଆସିଛି ଭାରି ଏବେ। ସମୁଦ୍ର ଦେଖିଲେ ମୋତେ ବହୁତ ଖୁସି ଲାଗିଲା। ପୁରୀ ଲୋକ ଆମେ ଭାଇ, ସମୁଦ୍ର ଆମେ କ'ଣ, କିନ୍ତୁ ଏଇଠି ସମୁଦ୍ର ଆସିଲେ ଆହୁରି ଦେଖିକି ଖୁସି ଲାଗିଲା। ଆଉ ମନ୍ଦିର ଆମେ ବହୁତ ପାଖାପାଖି ହେଇଗଲୁ, ଆଉ ଅଧଘଣ୍ଟା ଭିତରେ ମନ୍ଦିରରେ ପହଞ୍ଚିବୁ। ଦେଖ ଭାଇ, ସେପଟେ ସମୁଦ୍ର ତ କହିଥିଲି, ଏପଟେ ସମୁଦ୍ର, ମାନେ ମଝିରେ ରୋଡ଼ଟା, ମାନେ ବଢ଼ିଆ ଲାଗିବ, କଷ ଲାଗିବ ଟ୍ରାଭେଲ୍। ଦେଖନ୍ତୁ, ସେପଟେ କେତେ ଡଙ୍ଗା ଦେଖନ୍ତୁ, ଭର୍ତ୍ତି ଡଙ୍ଗା ଭର୍ତ୍ତି ସେପଟେ। ଦେଖନ୍ତୁ, ଏଇଠି ପୁରା ଭର୍ତ୍ତି ହେଇକି ଅଛି ଡଙ୍ଗା ଗୁରାକ। ବର୍ତ୍ତମାନ ଆମେ ଟିକେ ବ୍ରେକ୍ ନେଇଛୁ, କାହିଁକିନା ଆମେ ଅଛୁ ବର୍ତ୍ତମାନ ପମ୍ବନ ବ୍ରିଜ୍ରେ, ଯେଉଁଟା ବହୁତ ଫେମସ୍ ବ୍ରିଜ୍ ଆଉ ବହୁତ ପୁରୁଣା ବ୍ରିଜ୍ ବି। ଜଷ୍ଟ ମୋ ପଛରେ ଅଛି। ଏପଟେ ଦେଖନ୍ତୁ ସମୁଦ୍ର ଅଛି, ଆଉ ଦେଖନ୍ତୁ ସେପଟେ ବି ସମୁଦ୍ର ଅଛି, ମଝିରେ ରୋଡ଼ ଅଛି। ତ ଆମେ ରୋଡ଼ରେ ଆସୁଥିଲୁ ଆଉ ବଢ଼ିଆ ଲାଗୁଥିଲା ହେଲା, ଜର୍ଣ୍ଣିଟା ବହୁତ ବଢ଼ିଆ ରହିଲା। ବର୍ତ୍ତମାନ ଆମେ ଏଠି ରହିଯାଇଛୁ, ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆଗକୁ ଯିବା। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ପମ୍ବନ ବ୍ରିଜ୍ରେ। ଆଉ ଏପଟେ ଦେଇକି ବି ଟ୍ରେନ୍ ଆସେ ହେଲା, ଆଉ ସେଇଠି ବି କାମ ବି ଚାଲିଛି, ନୂଆ ଯେଉଁ ହେଉଛି, ଯେଉଁଟା ନୂଆ ବ୍ରିଜ୍ଟା ଯେଉଁଟା ହେଉଛି, ସେଇଟା ବି କାମ ଚାଲିଛି। ଆଉ ଭାଇ, ଭ୍ୟୁ ଦେଖ, ୱାର୍ଡ଼ସ୍ ନାହିଁ ଡେସ୍କ୍ରାଇବ୍ କରିବାକୁ ୟାର ବ୍ୟୁଟିର। ସମସ୍ତେ ଦେଖନ୍ତୁ, ଯିଏ ବି ଏଇଠି ଏପଟେ ଆସୁଛନ୍ତି, ସେଇଠି ଗାଡ଼ି ରଖୁଛନ୍ତି, ଗାଡ଼ି ରଖିକି ଆସି ଏଇଠି ଦେଖୁଛନ୍ତି। ମୁଁ ସିଓର ନାହିଁ ମୋର ମାନେ ଭଏସ୍ ଆସୁଥିବ ନା ନାହିଁ, କାହିଁକିନା ଏଠି ବହୁତ ଜୋରସେ ପବନ ହେଉଛି। ପାଣିର ଫ୍ଲୋ ଦେଖନ୍ତୁ ଭାଇ। ଭାଇ, କ'ଣ ହେଇଛି ଜାଗା ଭାଇ, ମାନେ ମଷ୍ଟ ଭିଜିଟ୍ ଗୋଟେ ଥର ଲାଇଫ୍ରେ। ଆଉ ଏଇଟା ମୁଁ ବର୍ତ୍ତମାନ ଗାଡ଼ି ଥୁଆ ହେଇଛି ଆଉ ବହୁତ ଲୋକ ଯିବା ଆସିବା କରୁଛନ୍ତି। ମାନେ ସେଠି ବସ୍ ବି ଯାଉଛି, ଆମର ଜିପ୍ ଯାଉଛି, କାର୍ ଯାଉଛି, ଅଟୋ ବି ଯାଉଛି। ତ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଭଲ ଅଛି, ଆପଣ ଯେକୌଣସି ଜିନିଷ ୟୁଜ୍ କରିକି ଆସିକି ପହଞ୍ଚି ପାରିବେ ଏଇଠି। ଆଉ ସେପଟେ ଦେଖନ୍ତୁ କେତେ ଡଙ୍ଗା ଗୁଡ଼ାକ ଅଛି, ଦେଖନ୍ତୁ ମୁଁ ଜୁମ୍ କରୁଛି, ସେପଟେ ଦେଖନ୍ତୁ କେତେ ଡଙ୍ଗା। ଆଉ ବୋଉ ବାବା ସେପଟେ ଅଛନ୍ତି। ଏଇଟା ତ ମୁଁ ଦେଖିବାକୁ ଆସିଥିଲି ଭାଇ, ସତରେ ଏଇ ଜାଗାଟା one of the best place ଇଣ୍ଡିଆର। ମାନେ ଦେଖନ୍ତୁ, ଇମାଜିନ୍ କରନ୍ତୁ, ଗୋଟେ ଟ୍ରେନ୍ ଯଦି ଏପଟେ ଦେଇକି ଯିବ, ସେ ଲୋକମାନେ ଯେଉଁମାନେ ସେ ଲୋକ ଟ୍ରେନ୍ରେ ବସିଥିବେ, ସେମାନେ କେତେ ମାନେ କ'ଣ ତାଙ୍କ ପାଇଁ ସେଇଟା ଥିବ, ମାନେ ଏତେ ସୁନ୍ଦର ଜାଗା। ଦେଖନ୍ତୁ, ଏଇପଟେ ଟ୍ରେନ୍ ଦେଇକି ଯାଏ।
ମାର୍କ କରନ୍ତୁ, ପାଣିଟା କେତେ ମାନେ କ୍ଲିଅର୍ ଅଛି ଦେଖନ୍ତୁ, ପୁରା କ୍ଲିଅର୍, ମସ୍ତ କଲର୍ ଅଛି ପାଣିର। ଅଳିଆ ମିଶା ପାଣି ନୁହେଁ, ବଢ଼ିଆ ମାନେ ବଢ଼ିଆ କ୍ଲିଅର୍ ପାଣି। ତ ଏଇଠି ଆପଣ ଟ୍ରାଭେଲ୍ ମାନେ ଏଇଠି ଜର୍ଣ୍ଣି କରିବା ପାଇଁ ଟ୍ରେନ୍ ବି ଆଭେଲେବଲ୍ ଅଛି। ତ ଆପଣ ଯଦି ଚାହିଁବେ, ଟ୍ରେନ୍ରେ ବି ଏଇଠିକି ଆସିପାରିବେ ଗୋଟେ ଥର। ଟ୍ରେନ୍ର ଜର୍ଣ୍ଣିଟା ମୁଁ ଯଦି ଶୁଣିବାକୁ ପାଇଛି ବହୁତ ଭଲ ଥାଏ ଆଉ ମାନେ ଆଡ଼ଭେଞ୍ଚରିୟସ୍ ଥାଏ, ମାନେ ଭ୍ୟୁ ଭଲ ପାଇପାରିବେ ଟ୍ରେନ୍ରେ ଜର୍ଣ୍ଣି କଲେ ସେଇଠି। ଆମେ ଏବେ 2 କିଲୋମିଟର ଦୂରରେ ଅଛୁ ଆମର ରାମେଶ୍ୱରମ ଟେମ୍ପଲ୍। ତ ଏଇଠି ଗୋଟେ ଚେକିଂ ହେଉଛି ହେଲା। ଏଇଠି ଆପଣଙ୍କର ଯଦି କାର୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି 100 ଟଙ୍କା ଦେବାର ଅଛି। ଆମେ ବର୍ତ୍ତମାନ 100 ଟଙ୍କା ଦେଇକି ଆଇଲୁ, ଏଣ୍ଟ୍ରି କଲୁ। ଆଉ ମନ୍ଦିର ଏବେ 2 କିଲୋମିଟର ଅଛି। ଆଉ ତ ଭାଇ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁଣୁ। ସିଧା ଆମର ସିଧା ପୁରା ଷ୍ଟ୍ରେଟ୍ରେ ମନ୍ଦିରଟା ଅଛି ଏଠି, ଦେଖନ୍ତୁ ଏଇଠି। ଆଉ ଆଗରେ ଟିକେ ଟ୍ରାଫିକ୍ ବି ଅଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ରାମେଶ୍ୱରମ ଟେମ୍ପଲରେ। ଆଉ ବର୍ତ୍ତମାନ ଆମେ ଗାଡ଼ି ପାର୍କ କରିଦେଇଛୁ ପଛପଟେ। ଆଉ ଆମେ ଯାଉଛୁ ଏବେ ଆମର ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ଅଛି, ସେଇଠି ଯିବା। ମୁଁ ତ ଜାଣିନି କେଉଁଠି କ'ଣ ଅଛି, ମୁଁ ପହଞ୍ଚିକି ଆପଣଙ୍କୁ ସବୁ ଜିନିଷ କହୁଛି। ଆଉ ତ ଭାଇ, ଏଇଠି ଆମେ ଏଇଠି ବର୍ତ୍ତମାନ ଏବେ ୟା ଭିତରେ ଏଣ୍ଟ୍ରି କରିବା। ବହୁତ ଲୋକ ବି ଅଛନ୍ତି, ବାବା ଆଗରେ ଅଛନ୍ତି। ଆଉ ଦେଖନ୍ତୁ, ଏଠି ଲୋକ ବି ଏଠି ଗାଧଉଛନ୍ତି ସବୁ। ଏଇଟା ତ କେଉଁ ତୀର୍ଥ, ମାନେ ଯେଉଁ ଗୋଟେ ଅଗ୍ନି ତୀର୍ଥମ ବୋଧେ ସେଇଟା ବୋଧେ। ଦେଖି ମୁଁ ଦେଖିକି କହୁଛି ଆପଣଙ୍କୁ। ତ ଭାଇ ଦେଖନ୍ତୁ, ଏଇଠି ଏମିତି କିଛି ଅଛି। ଏଇଟା ଲୋକ ଭାଇ ଏଠି ଆଇଦର ଗାଧଉଛନ୍ତି, ନହେଲେ ସେ ଶ୍ରାଦ୍ଧ ଫ୍ରାଦ୍ଧ କାମ ହେଉଛି ଏଇଠି ସବୁ। ପ୍ରଥମ ଥର ଆସିଛୁ, ଜାଣିନୁ ମନ୍ଦିର ଗେଟ୍ କେଉଁଠି କ'ଣ ଏଣ୍ଟ୍ରି ହେଉଛି କ'ଣ ନାହିଁ। ତ ଯିବା ପଚାରି ପଚାରିକି। ଗୋଟେ ସୁନ୍ଦରିଆ ଷ୍ଟ୍ରକ୍ଚର ଏଇଠି ଗୋଟେ ଅଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଠି ସବୁ ଦୋକାନ ଫୋକାନ ବି ମିଳିଯିବ। ଏ ଶଙ୍ଖ ହେରିକା ସବୁ ଏଇଠି ବିକାବିକି ହେଉଛି। ଆଉ ଏଠି ପୂଜା ସାମଗ୍ରୀ ବି ଜିନିଷ ଅଛି ସବୁ। ଦେଖନ୍ତୁ, ଏଇଠି ଶଙ୍ଖ ଫଙ୍ଖ, ଶଙ୍ଖ ଅଛି, ରୁଦ୍ରାକ୍ଷ ଅଛି, ତୁଳସୀ ମାଳି, ସବୁ ଜିନିଷ ଏଇଠି ଅଛି। ତ ଭାଇ ଦେଖନ୍ତୁ, ଏଇଠି ଗୋଟେ ଠାକୁରାଣୀଙ୍କ ମନ୍ଦିର ଅଛି ଉପରେ, ଭିତରେ ଏଇଟା ମନ୍ଦିରଟା। ଆଉ ସିଧା ଏବେ ଏ ସିଧା ଦେଖନ୍ତୁ, ସେଇଟା ହେଲା ଆମର ମେନ୍ ମନ୍ଦିର। ଆଉ ଏଇଠି ଆପଣଙ୍କୁ ମାର୍କେଟ ବି ମିଳିଯିବ ସବୁ ଜିନିଷ। ଏଇଠି କିଣାକିଣି ଯଦି ଚାହୁଁଛନ୍ତି, ଏଇଠି କିଣାକିଣି କରିପାରିବେ। ଏଠି ମାଳ ଫାଳ ବି ସବୁ ଆଭେଲେବୁଲ୍ ଅଛି। ୟା ଭିତରେ ଏଇଟା ବି ଗୋଟେ କ'ଣ, ଏଇଟା ବୋଧେ ମଠ ଏକା କ'ଣ ଗୋଟେ ହେଇଥିବ। ଆଉ ଭାଇ, ଆଗ ଆମେ ଯିବାରି ପ୍ରଥମେ ଦର୍ଶନ କରିଦେବା, କାହିଁକିନା ଲେଟ୍ ହେଇଗଲାଣି, 9:30 10ଟା ପାଖାପାଖି ହେବ। ତ ପ୍ରଥମେ ଦର୍ଶନଟା କରିଦେଲେ ତାପରେ ବୁଲାବୁଲି କଲେ ଟେନସନ୍ ନାହିଁ। ଆଗ ଯିବା ମେନ୍ ଆମର ମନ୍ଦିରରେ ଦର୍ଶନଟା କରିଦେବା, ତାପରେ ଧୀରେ ଧୀରେ ଆସିକି ସବୁ ଜିନିଷ ବୁଲିବା। ଏଠି ଦେଖନ୍ତୁ, ମାନେ ପ୍ରଥମ ଆମର ଯଦି ସେତେବେଳେ ଆସିଥିବେ, ସେ ଯେଉଁ ଆମେ ଆସିଛୁ, ପୁରା ଦୋକାନ ଲମ୍ବିକି ଅଛି। ଯେମିତି ଆମ ପୁରୀରେ ଆପଣ ଦେଖିଥିବେ ସବୁ ଏକା ସେମ୍ ସିମିଲାର ଜିନିଷ ଏଠି ବି ମିଳୁଛି। ଏପଟ ସାଇଡ଼୍ରେ ବି ଦୋକାନ ସବୁ ଅଛି। ରୁଦ୍ରାକ୍ଷ, ଏଥିରେ ରୁଦ୍ରାକ୍ଷ ଏକା ମିଳିଯିବ ଏଠି ସବୁ। ସିମିଲାର ଅଛି ଆମ ପୁରୀ ମନ୍ଦିର ଭଳିଆ। ଆଉ ବର୍ତ୍ତମାନ ଧୀରେ ଧୀରେ କରିକି ଆମେ ପହଞ୍ଚି ଯାଉଛୁ ଆମର ମନ୍ଦିର ପାଖରେ। ତ ଭାଇ, ରାମେଶ୍ୱରମ ହେଉଛି ଚାରିଧାମରୁ ଗୋଟେ ଧାମ ହେଲା। ଆମେ ତ ଭାଇ ପୁରୀରେ ଜନ୍ମ, ପୁରୀରେ ଆମ ସେବାୟତ ଭାଇ, ସେତିକି ଆମ ଭଗବାନ ଆମକୁ ଦୟା କରିଛନ୍ତି ଆମ ଉପରେ। ତ ମୋର ଏଇଟା ସେକେଣ୍ଡ ଧାମ ହେଇଗଲା, ତ ମୋର ଏଇଟା ସେକେଣ୍ଡ ଧାମ ହେଇଗଲା। ତାପରେ ଆଉ ଦୁଇଟା ଧାମ ବାକି ଅଛି। ମହାପ୍ରଭୁଙ୍କ ଇଚ୍ଛା ହେଲେ ସେ ଦୁଇଟା ଧାମ ବି ହେଇଯିବ ବହୁତ ଜଲ୍ଦି। ଆଉ ତ ଭାଇ ଦେଖନ୍ତୁ, ଏଇଠି ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ବୋଉ ଏଇଠି ପଛରେ ଅଛି। ହଁ, ଷ୍ଟ୍ରକ୍ଚରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଉଥରେ ସବୁତକ ମନ୍ଦିର ଏମିତିଆ, ସାଉଥ୍ ହଉ ଆମର ଆନ୍ଧ୍ରା ପଟ ହଉ, ସବୁ ମାନେ ସିମିଲାର ଏମିତି ସବୁ ମନ୍ଦିର ଗୁଡ଼ାକ। ଏଇଠି ଭାଇ ଭଲସେ ମନ୍ଦିରଟା ଦେଖିଦିଅନ୍ତୁ, କାହିଁକିନା ଭିତରେ ମନ୍ଦିର ଫୋନ୍ ଆଲାଉଡ଼ ନାହିଁ।
ଯେହେତୁ କି ଗୋଟେ ଧାମ ଏଇଟା ମନ୍ଦିରଟା, ତ ସେଫ୍ଟି ମେଜର୍ ପାଇଁ ଫୋନ୍ ଭିତରେ ଆଲାଉ ନାହିଁ। ତ ଏଇଠୁ ଫେରେ ଦେଖିଦିଅ, ଏଇଠୁ ଆମେ ଦେଖିଦିଅନ୍ତୁ ଆପଣ। ତାପରେ ମୁଁ ଭିତରକୁ ଯାଇ ଦର୍ଶନ କରିକି ଆସିଲେ ବାହାରେ ଦେଖିବି। ଆଉ ତ ଭାଇ, ବର୍ତ୍ତମାନ ଫାଇନାଲି ଆମେ ଦର୍ଶନ କରିକି ଆଇଲୁ ଭାରି। ତ ଦର୍ଶନ ବହୁତ ବଢ଼ିଆ ରହିଲା, ଭଲ ସିଷ୍ଟମ୍ ଅଛି ହେଲା। ଦର୍ଶନ କରିବା ଲାଇନ୍ ସିଷ୍ଟମ୍ ଅଛି। ଆଉ ଲାଇନ୍ ପାଇଁ ସେ 100 ଟଙ୍କା ଟିକେଟ୍ ଅଛି, 200 ଟଙ୍କା ଟିକେଟ୍ ଅଛି, ଆଉ ବାକି ବି ଟିକେଟ୍ ଅଛି, 500 ଟଙ୍କା ବାଲା ବି ଅଛି ହେଲା। ତ ଦର୍ଶନର କିଛି ପ୍ରୋବ୍ଲେମ୍ ହେଲାନି। ଭାଇ ଦେଖନ୍ତୁ, ଆମେ ବର୍ତ୍ତମାନ ଦର୍ଶନ କରିଦେଲୁ। ଭିତରେ କ୍ୟାମେରା ଆଲାଉ ନଥିଲା। ଦର୍ଶନ ତ ବହୁତ ବଢ଼ିଆ ମାରିକି ହେଲା, କିଛି ପ୍ରୋବ୍ଲେମ୍ ହେଲାନି। ଲାଇନ୍ରେ ଯିବୁ, ଲାଇନ୍ରେ ଆସିବୁ। ଆଉ ଭିତରେ ଭାଇ ମନ୍ଦିର ବଢ଼ିଆ, ମାନେ A1 ମନ୍ଦିର ହେଇଛି ହେଲା। ମନ୍ଦିରର ଷ୍ଟ୍ରକ୍ଚରଟା ଇମ୍ପୋର୍ଟାଣ୍ଟ, ମାନେ ପିଲର ଭଳିଆ ସବୁ ଅଛି ହେଲା। ମାନେ ପୁରା ମନ୍ଦିରଟା ପିଲର ସପୋର୍ଟରେ ଅଛି। ବଢ଼ିଆ ଷ୍ଟ୍ରକ୍ଚର, ମାନେ ସେ ପିଲର ଷ୍ଟ୍ରକ୍ଚରଟା ଗୋଟେ ବଢ଼ିଆ ଲାଗିଲା ମୋତେ। ମାନେ ଏତେ ପିଲର ଅଛି, ଆପଣ ଗଣିପାରିବେନି ହେଲା। ଆଉ ଗୋଟେ ହାତୀ ଥିଲା ହେଲା, ସେ ହାତୀ ହେଲା ସମସ୍ତଙ୍କୁ ଆଶୀର୍ବାଦ ଦେଉଥିଲା ତାର ଶୁଣ୍ଢରେ। ସେଇ ଜିନିଷଟା ମୋତେ ବଢ଼ିଆ ଲାଗିଲା। ଆଉ ମୁଁ ଦେଖିଥିଲି ୟୁଟ୍ୟୁବରେ, ମାନେ ଭିଡ଼ିଓରେ, ମାନେ କ୍ୟାମେରା ଭିତରକୁ ନେଇଯାଉଥିଲେ, କିନ୍ତୁ ମୁଁ ନେଲିନି, କାହିଁକିନା ମନ୍ଦିରଟା କାହିଁ ବେକାର ନେବା ଯେ, ମନା ଅଛି, ବେକାର ରୁଲ୍ କାହିଁ ଭାଙ୍ଗିବା ଆମେ। ତ ଭାଇ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖିଦେଉଛି। ଏଇଟା ହେଉଛି ମେନ୍ ମନ୍ଦିର। ଆପଣ ଏଇ ଏଣ୍ଟ୍ରି, ଏଇଟା ହେଲା ଏଣ୍ଟ୍ରି ଅଛି ୟା ଭିତରେ। ତ ଆପଣଙ୍କ ପାଇଁ ଟିକେଟ୍ କାଟିବାର ଅଛି। ଟିକେଟ୍ କାଟିକି 100 ଟଙ୍କା ଟିକେଟ୍ ଅଛି, 200 ଟଙ୍କା ଟିକେଟ୍ ଅଛି, ସେ ଅନୁସାରେ କାଟିକି ଯିବ ଭିତରକୁ। ଆଉ ଏଇଠି ଗୋଟେ ମନ୍ଦିର ବିଷୟରେ ଲେଖା ଲେଖି ଅଛି, ତ ଆପଣ ଯଦି ଚାହିଁବେ ପଢ଼ିପାରିବେ ଏଇଟା। ଫାଇନାଲ୍ ଦର୍ଶନ ହେଇଗଲା। ହର ହର ମହାଦେବ, ଜୟ ଶ୍ରୀରାମ। ଆଉ ଲିଙ୍ଗକୁ ଦର୍ଶନ କଲା ପରେ ଏତେ ଶାନ୍ତି, ଗୋଟେ ପିସ୍ ଥିଲା, ଆଉ ବାଜା ବାଜା ବି ବାଜୁଥିଲା ତା ଭିତରେ। ମାନେ ତା ଭିତରେ ଏନଭାଇରନମେଣ୍ଟ ଗୋଟେ ଅଲଗା ପ୍ରକାର ଏନଭାଇରନମେଣ୍ଟ ହେଲା। ଆପଣ ସେଠି ଏଇଠିକି ଆସିଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଗୋଟେ ଥଣ୍ଡାଟେ ପିଇଦେବା ଗରମରେ ହେଲା, ଯାହାହେଲେ ବି ଲାଇନ୍ରେ ଠିଆ ହେଇଛୁ ନା, ତ ଥଣ୍ଡାଟା ପିଇକି ଆମେ କଥା ହେଉଛୁ। ଭାଇ, ଖରାରେ ମନ୍ଦିରଟା ରିଫ୍ଲେକ୍ଟ କରୁଛି ବଢ଼ିଆ, ମାନେ ସାଇନ୍ କରୁଛି ମନ୍ଦିରଟା ଦେଖନ୍ତୁ। ଆଉ ତ ଦେଖିଦିଅନ୍ତୁ, ଏବେ ଯିବା। ଆଉ ଏ ମନ୍ଦିର ଯଦି ଆପଣ ଦର୍ଶନ କରିବାର ଅଛି, ତାହେଲେ ସବୁଠୁ ବେଷ୍ଟ ଟାଇମ୍ ହେବ 5:30, 6ଟା ବେଳୁ ଆସନ୍ତୁ ଭାରି। ସେଇଟା ପୁରା ଫାଙ୍କା ଥିବ, କାହିଁକିନା ଏବେ ଟିକେ ଭିଡ଼ ବି ଅଛି। ଏବେ ଲାଇନ୍ରେ ବି ଯିବାକୁ ପଡ଼ୁଛି, ଭିଡ଼ ଅଛି। ତ ବେଟର୍ ହେବ ସକାଳୁ ଆସିବେ, ଭଲ ଦର୍ଶନ ପାଇଯିବେ। ଦେଖନ୍ତୁ, ଏଇଟା ଆଉ ଗୋଟେ ମନ୍ଦିର ଅଛି, ମୁଁ ଆପଣଙ୍କୁ ଯେଉଁ ଗଲାବେଳେ ଦେଖେଇଥିଲି ଠାକୁରାଣୀଙ୍କର। ଏଇ ଚପଲ ବାହାର କର।
ତା ଭିତରେ ଅପରିଷ୍କାର ହେଇଥିବ।
ତ ଏଇଠି ମା ବସିଛନ୍ତି ତା ଭିତରେ ଦେଖନ୍ତୁ। ବହୁତ ସୁନ୍ଦର ମନ୍ଦିରଟା, ଛୋଟ ମନ୍ଦିରଟା ପୁରା। ମନ୍ଦିରର ଦେଖ, ସେଇଟା ମନ୍ଦିର ଅଛି ପୁରା ସାମ୍ନାରେ। ଦେଖିଦିଅନ୍ତୁ, ଏଇଠି ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ମହାଦେବଙ୍କର ଗୋଟେ ଲିଙ୍ଗ ଅଛି, ବହୁତ ବଡ଼ ଲିଙ୍ଗ। ଆଉ ଏଠି ଲୋକମାନେ ଏଠି ଗାଧଉଛନ୍ତି। ମାନେ ଏଇଠି ମୁଁ ଶୁଣିବାକୁ ପାଇଲି ଯେ ଏଇଠି ଲୋକ ଗାଧେଇକି ଯାଆନ୍ତି ଦର୍ଶନ କରିବାକୁ। ତ ବହୁତ ପାଣି ବି ଅଛି, ଡଙ୍ଗା ଦେଖନ୍ତୁ କେତେ ଡଙ୍ଗା ଅଛି। ଭାଇ, ଖରା ଅଗଲା ପ୍ରକାର ହେଉଛି, ମାନେ ମୁହଁଟା ଦେଖ, ସେ ଚିକମିକ କରୁଥିବ ପୁରା। ମୁହଁଟା ଦେଖନ୍ତୁ, ସାଇନ୍ କରୁଛି ପୁରା। ପୁରା ଅଗଲା ପ୍ରକାର ଖରା ହେଉଛି ଯାହାକୁ। କିନ୍ତୁ ଶିବକାଶୀଠୁ ଏଇ ଖରାଟା ଟିକେ କମ୍ ଅଛି। କାହିଁ ଶିବକାଶୀରେ 42 ଡିଗ୍ରୀ ରହୁଛି, ଆଉ ଏଇଠି ମୁଁ ଯଦି ଶୁଣିବାକୁ ପାଇଲି 33, 32, 34 ଏଇ ଭିତରେ ରହୁଛି। ଏବେ ଦେଖିବେ ପୁରା ଡଙ୍ଗା ଭର୍ତ୍ତି ପୁରା। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ କେତେ ଡଙ୍ଗା, ମାନେ ଗଣି ବି ହେବନି ଏତେ ଡଙ୍ଗା ଅଛି ତା ଭିତରେ, ଡଙ୍ଗା ଗୁଡ଼େ। ତ ଭାଇ ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି, ଦେଖନ୍ତୁ ସେଠି କେତେ ଲୋକ ଗାଧଉଛନ୍ତି। ଅଗଲା ପ୍ରକାର ଭିଡ଼ ଏପଟେ ବି ହେଉଛି ଭାଇ। ନାଇଁ ଧାମ ନା, ତ ଯେମିତି ଲୋକ ଆସିବେ। ଏବେ ସମର ଭ୍ୟାକେସନ୍ ବି ଚାଲିଛି ପିଲାମାନଙ୍କର, ତ ଅବଭିୟସଲି ଲୋକ ଅଧିକ ହେବେ। ଇଏ ରହିଲା ଏଇ ମନ୍ଦିର ଦେଖନ୍ତୁ, ଯେଉଁ ଆପଣଙ୍କୁ ଦେଖେଇଥିଲି ଯେଉଁ ଠାକୁରାଣୀ ଅଛନ୍ତି। ଆଉ ଏଠି ତ ସମୁଦ୍ର ଅଛି, ଗାଧଉଛନ୍ତି ଲୋକମାନେ। ଭାଇ, ବୋଉର ବହୁତ ଇଚ୍ଛା ଥିଲା କି ଗୋଟେ ରାମେଶ୍ୱରମ ଗୋଟେ ଧାମ କରିଦେବ ବୋଲି। କାହିଁ ବୋଉ ଧାମ କରିନି, ମୁଁ ବି କରିନି ଧାମ। ତ ବୋଉ ଆଜି ଫାଇନାଲି କରିଦେଲା। ବୋଉ ଲଗେଇଥିଲା ଏଇଠିକି ଆସିବା ପାଇଁ, କାହିଁକିନା ଧାମ ଯେଉଁ ଆମ ରାମେଶ୍ୱରମ ଧାମ କରିବାକୁ, ଆମ ଯେଉଁ ବହି ଯେଉଁ କାମ ହେଉଛି ପବ୍ଲିକେସନ୍, ସେଇଟା ଟିକେ ଦେଖା ଦେଖି କରିବାକୁ। ବୋଉ, କେମିତି ଲାଗିଲା କହ ଦର୍ଶନ କରିକି?
ବହୁତ ବଢ଼ିଆ ଲାଗିଲା।
ପୁରା ବହୁତ ଜଲ୍ଦି ଦର୍ଶନ ହେଇଗଲା ନା?
ବହୁତ ଜଲ୍ଦି ଦର୍ଶନ।
ମାନେ ସିଷ୍ଟମାଟିକ୍ ୱେରେ ସବୁ ହେଲା ସବୁ ଜିନିଷ।
ହଁ, ସିଷ୍ଟମେଟିକ୍ ୱେରେ ହେଇଛି।
ମନ୍ଦିର ଆସିଲୁ ଭାରି। ଏଇଟା ବି ରାମଙ୍କ ମନ୍ଦିର ହେଲା। ଏଇଟା ଜଷ୍ଟ ମାନେ ମନ୍ଦିର ସାଇଡ଼୍ରେ ଅଛି ସବୁ ଲାଗି ଲାଗିକି। ତ ଭାଇ ଦେଖନ୍ତୁ, ଏଠି ଗୋଟେ ହନୁମାନଙ୍କ ମୂର୍ତ୍ତି ଅଛି। ବର୍ତ୍ତମାନ ଆସିଛୁ ଭାରି ରାମଙ୍କର ତୀର୍ଥମକୁ ହେଲା। ଗୋଟେ ମନ୍ଦିରଟା, ମାନେ ରାମଙ୍କର ମନ୍ଦିରଟା। ଆଉ ଯିବା ତା ଭିତରକୁ ଏବେ। ଆଉ ସବୁ ଦୋକାନ ଫୋକାନ ବି ଅଛି, ଆଉ ଆଗରେ ମନ୍ଦିରଟା ଅଛି। ଦୋକାନ ଫୋକାନ ସବୁ ଆଡ଼େ ଦୋକାନ ଅଛି ଭାଇ। ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତି ଅଛି ମହାପ୍ରଭୁଙ୍କର। ବୋଉ ଆଗରେ ଯାଉଛି। ଏ ଦେଖନ୍ତୁ, ଏଠି ସବୁଆଡ଼େ ଏମିତି ସବୁ ମାନେ ଜିନିଷ ମିଳିଯିବ, ମୂର୍ତ୍ତି ମିଳିଯିବ, ଖେଳଣା ପିଲାଙ୍କର, ଏ ପଥର ପଥର ସବୁ, ଶଙ୍ଖା ସବୁ ମିଳିବ।
ଦେଖନ୍ତୁ, ଆମେ ଏବେ ଉପରେ ଚଢ଼ୁଛୁ ପାହାଚ ଦେଇକି। ତଳୁ ଆସିଥିଲୁ ଆମେ, ଏବେ ଉପରକୁ ଯିବା। ପୁରା ଚଢ଼ିକି ଯିବା, ପୁରା ସବା ଉପରକୁ ଯିବୁ। ଭଲ ଭ୍ୟୁ ପୁରା ଅଛି। ତ ଭାଇ ଦେଖନ୍ତୁ, ତା ଭିତରେ ମନ୍ଦିରଟା, ରାମଙ୍କର ପାଦ ଚିହ୍ନ ଅଛି। ଭିତରେ କ୍ୟାମେରା ଆଲାଉ ନାହିଁ, ଭାଇନା ମନା କଲେ। ଆଉ ଭାଇ, ଭ୍ୟୁଟା ଏପଟେ ଦେଖନ୍ତୁ। ଖରା ହେଉଛି, କିନ୍ତୁ ତଥାପି ବୁଲିବା ଦରକାର ଭାଇ। ଆସିଛୁ ମାନେ ବୁଲିବୁ। ଉପରକୁ ଯିବୁନୁ? ଉପରେ ଅଛି, ଆସୁନୁ। ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଲୋକ ତଳେ ବସୁଛନ୍ତି, କିନ୍ତୁ ଉପରକୁ ଆସିଲେ ଭଲ ଭ୍ୟୁ ପାଇବ ଗୋଟେ। ଫାଇନାଲି ଆମେ ଉପରେ ପହଞ୍ଚି ଯାଇଛୁ। ଭ୍ୟୁ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଦେଖୁଛି ଦେଖନ୍ତୁ ଭାଇ ଭ୍ୟୁ। ବର୍ତ୍ତମାନ ଆମେ ଏବେ ଉପରେ ସଭା ଉପରେ ଅଛୁ ସେ ମନ୍ଦିରର। ଆଉ ଭ୍ୟୁ ଦେଖନ୍ତୁ, ସବୁ ଦେଖାଯାଉଛି ଏଇଠି। ରାମେଶ୍ୱରମର ସବୁ ଏରିଆ ଦେଖାଯାଉଛି। ତା ଆଗରେ ଦେଖନ୍ତୁ ମନ୍ଦିର ଦେଖାଯାଉଛି। ତାପରେ ପୁରା ତ ଗଛ, ପୁରା ଗ୍ରିନେରୀ। ଆଉ ଏମିତି କିଛି ଉପରଟା ଅଛି। ତାପରେ ଫଟୋ ଉଠେଇବା ପାଇଁ ବି ଭଲ ଜାଗା ଏଇଠି ପୁରା। ଭାଇ, ଭ୍ୟୁଟା ଦେଖନ୍ତୁ। ଏଇଟା ଭାଇ କ'ଣ ମୁଁ ଜାଣିପାରୁନି, ଏଇଟା କ'ଣ ଏତେ ବଡ଼ଟା, ଛାଡ଼, ଜାଣିନି ମୁଁ। ପୁରା ଭ୍ୟୁଟା ଦେଖେଇ ଦେଉଛି ଆପଣଙ୍କୁ, ବଢ଼ିଆ ଲାଗିବ। ଓ ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ। ସେପଟେ ପାଣି ବି ଅଛି, ସମୁଦ୍ର ବି ଦେଖାଯାଉଛି ସେପଟେ। ଯେତିକି ଏଠି ପଚାରିଲେ ବୁଝିଲି ମୁଁ। ଏଇଠି ମୋତେ ସେମାନେ କହିଲେ କି ଏଇଠି ହେଲା ମହାପ୍ରଭୁ ଶ୍ରୀରାମ ଆସିକି ରହିଥିଲେ, ସେଇପାଇଁ ତାଙ୍କର ପାଦ ଚିହ୍ନ ଅଛି ସେଇଠି। ଆଉ ସେଇଟା ସେଇ ପାଇଁ ସେଇଠି ପୂଜା ହେଉଛନ୍ତି। ତ ଏଇଟା ହେଲା ୟାର ହିଷ୍ଟ୍ରି। ଆଉ ହର ହର ମହାଦେବ। ଭାଇ, ମୂର୍ତ୍ତି ଦେଖନ୍ତୁ, ଶିବଙ୍କର ବି ଅଛି। ଖରା ଅଲଗା ପ୍ରକାର ଭାଇ। ଜାଗାଟା ବୁଲିଦେଲି, ଏବେ ଭିତରକୁ ଯିବା, କାର୍ ଭିତରକୁ ଯିବା ଆଉ ନେକ୍ସଟ ଜାଗାକୁ ଯିବା। ଚାଲ। ଏଇଠି ଦେଖନ୍ତୁ, ତା ଭିତରେ ମନ୍ଦିରଟା ଅଛି। ଭାଇ ଦେଖନ୍ତୁ, ଗୋଟେ ସୁନ୍ଦର ପୁରା ଶିବଙ୍କ ମୂର୍ତ୍ତିଟେ ଅଛି। ଏଇଟା ଆଶ୍ରମ ବୋଧେ, ମଠ କେଜାଣି, ମନ୍ଦିର ନୁହେଁ, ଆଶ୍ରମ ମଠର ଇଏ ଗୋଟେ। ବହୁତ ସୁନ୍ଦର ଲାଗୁଛି କିନ୍ତୁ ମୂର୍ତ୍ତିଟା ବଢ଼ିଆ ଚମ୍ପାନ, ମାନେ ଭଲ ଦେଖାଯାଉଛି। ପୁରା ବଡ଼ ଶିବ ମୂର୍ତ୍ତିଟା ଅଛି। ଆମେ ପହଞ୍ଚିଗଲୁ ପଞ୍ଚମୁଖୀ ହନୁମାନ ମନ୍ଦିରରେ। ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ପାର୍ଟଟା ତାଙ୍କର। ଭାଇ ଦେଖନ୍ତୁ, ଏଇଟା ହେଲା ୟା ଭିତରେ ମନ୍ଦିରଟା। ଦେଖନ୍ତୁ, ୟା ଭିତରେ ମନ୍ଦିରଟା ଅଛି। ତା ଭିତରେ ପଞ୍ଚମୁଖୀ ହନୁମାନ ଅଛନ୍ତି। ଭିତରେ ଭାଇ କ୍ୟାମେରା ଆଲାଉ ନାହିଁ, ମୁଁ ତ ବାହାରେ ଆପଣଙ୍କୁ ଦେଖି ଦେଉଛି। ଭାଇ ଦେଖନ୍ତୁ, ଏଠି ହନୁମାନ ଅଛନ୍ତି। ତ ଭାଇ ଦେଖନ୍ତୁ, ଏଠି ହନୁମାନଙ୍କ ମୂର୍ତ୍ତି ଅଛି, ବହୁତ ବଡ଼ ମୂର୍ତ୍ତିଟା। ଗୋଟେ ବଡ଼ ହନୁମାନଙ୍କ ମୂର୍ତ୍ତି ଅଛି, ବହୁତ ସୁନ୍ଦର ପଞ୍ଚମୁଖୀ ହନୁମାନଙ୍କର। ତ ଯେମିତି ହେଲେ ଆସନ୍ତୁ ଜାଗାଟାକୁ। ବର୍ତ୍ତମାନ ଆସିଛୁ ଲକ୍ଷ୍ମଣଙ୍କ ତୀର୍ଥମରେ। ଏଇଠି ମନ୍ଦିରଟା ଏବେ ଅଛି। ଏଇଟା ଦେଖନ୍ତୁ, ଏଇଟା ଅଛନ୍ତି ଆଉ ଲକ୍ଷ୍ମଣ ତୀର୍ଥମ। ଯିବା ଏବେ ଭିତରକୁ। ତା ଭିତରେ ଅଛନ୍ତି ଲକ୍ଷ୍ମଣ ତୀର୍ଥମ। ତ ଭାଇ ଦେଖନ୍ତୁ, ୟା ଭିତରେ ନାଗେଶ୍ୱର ଅଛନ୍ତି। ହେଲା ନାଗେଶ୍ୱର ଅଛନ୍ତି, ଦର୍ଶନ କରିଦିଅନ୍ତୁ। ଏଇଟା ବି ଗୋଟେ ମନ୍ଦିର ଅଛି, କିନ୍ତୁ କିଛି ଲେଖା ଲେଖି ହେଇନି। ତ ଭାଇ ଦେଖନ୍ତୁ, ଏଇଠି ଏ ମନ୍ଦିରଟା ଯେମିତି ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି, ସେମିତି ଷ୍ଟ୍ରକ୍ଚର ଆମର ରାମେଶ୍ୱରମର। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ପୋଖରୀ ଅଛି। ଏଇଟା ବୋଧେ ଲକ୍ଷ୍ମଣ ତୀର୍ଥମଟା ବୋଧେ। ଏଇ ଦେଖନ୍ତୁ, ଏଇ ପୋଖରୀଟା, ଏଇଟା ହେଉଛି ଲକ୍ଷ୍ମଣ ତୀର୍ଥମ। ଏ ପୋଖରୀଟା ବହୁତ ସୁନ୍ଦର ପୋଖରୀଟେ। ଏଇଟା ଗୋଟେ ବଢ଼ିଆ ଜାଗାଟେ, ଏଇଟା ବଡ଼ ଜାଗାଟେ ବି। ବର୍ତ୍ତମାନ ଭିତରକୁ ଯିବିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମନ୍ଦିରଟା ଭିତରେ କ୍ୟାମେରା ଆଲାଉଡ଼ ନାହିଁ, ତ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଆଉ ମୁଁ ଏ ମନ୍ଦିରଟା ଦେଖିଦେଲି, ବହୁତ ବଡ଼ ମନ୍ଦିରଟା, ବହୁତ ସୁନ୍ଦର ମନ୍ଦିରଟା ବି। ତ ଆସିଲେ ଏଇଠି ବି ଯେମିତି ହେଲେ ଭିଜିଟ୍ କରିବେ। ପର୍ଟିକୁଲାର କିନ୍ତୁ ଏଇ ପୋଖରୀଟା ମୋତେ ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଦେଖନ୍ତୁ, ଏଇଠି ଦେଖନ୍ତୁ। ମାଛ ବି ଅଛନ୍ତି ତା ଭିତରେ। ଦେଖନ୍ତୁ, ଆଉ ଥରେ ଦେଖିଦେଉଛି ଆଉ। ବହୁତ ସୁନ୍ଦର ଜାଗାଟା। ତ ଭାଇ, ବର୍ତ୍ତମାନ ଆମେ ଯାଉଛୁ ଧନୁଷକୋଟି। ଆଉ ରାସ୍ତାଟା ଦେଖନ୍ତୁ, ପୁରା ମାନେ ସାଇନ୍ କରୁଛି ଭାଇ। ଦି ସାଇଡ଼୍ ଗଛ ଅଛି, ଯେମିତି ଆମ ବେଲେଶ୍ୱର ରାସ୍ତା ସେମିତି ପୁରା। ଆମେ ଆଉ ଗୋଟେ ମନ୍ଦିରକୁ ବି ଆସିଛୁ ଭାରି, ହେଲା ସେଇଟା ଧନୁଷକୋଟି ବର୍ତ୍ତମାନ। ଏଇଟା ମନ୍ଦିରଟା ଧନୁଷକୋଟି ପାଖରେ। ତ ବର୍ତ୍ତମାନ ଏବେ ଯିବା ମନ୍ଦିର ଭିତରକୁ ଆଉ ଦେଖୁଛୁ। ଦେଖନ୍ତୁ, ସେଠି ମନ୍ଦିର ବିଷୟରେ ଲେଖା ହେଇଛି, କେଉଁ ମନ୍ଦିର ସେଠି ପଢ଼ିଦେବେ। ଏମିତି କିଛି ମନ୍ଦିରଟା, ଆଉ ଯାହା ଉପରେ ମନ୍ଦିରଟା ଅଛି, ଯିବା ଏବେ ଆଉ।
ଭାଇ, ବର୍ତ୍ତମାନ ଆମେ ଅଛୁ ଇଣ୍ଡିଆର ଲାଷ୍ଟ ଲ୍ୟାଣ୍ଡ କି ଇଣ୍ଡିଆର ଲାଷ୍ଟ ଭିଲେଜ୍ ହେଲା, ଲାଷ୍ଟ ପାର୍ଟ ଇଣ୍ଡିଆର ଏଇଟା ଧନୁଷକୋଟିରେ। ତ ମୁଁ ଆପଣଙ୍କୁ ତ ପୁରା ସେପଟେ ପୁରା ମନ୍ଦିର ଦେଖେଇଦେଲି। ବାକି ଏଇଟା ଲାଷ୍ଟ ପଏଣ୍ଟ ଥିଲା ଆମର ଆଜି ବୁଲାର ଜର୍ଣ୍ଣିର ଧନୁଷକୋଟି। ଆଉ ସମାନ ଆମ ଆଗରେ ଅଛି ପୁରା ଲାଷ୍ଟ ପାର୍ଟ ହେଲା, ଅଶୋକ ସ୍ତମ୍ଭ ଆମର ଅଛି ପଛରେ, ଆମର ଧନୁଷକୋଟିରେ ପୁରା ଗାଁ ଅଛି। ତ ଅଶୋକ ସ୍ତମ୍ଭ ପାଖକୁ ଯାଇ ମୁଁ ଭିଡ଼ିଓ କରୁଛି। ଆଉ ତ ଏଇଟା ହେଉଛି ଅଶୋକ ସ୍ତମ୍ଭ, ଆଉ ୟା ସହିତ ଇଣ୍ଡିଆର ଲାଷ୍ଟ ପାର୍ଟ ଏଇଟା। ତାପରେ ହେଲା ସମୁଦ୍ରରୁ 16 କିଲୋମିଟର ଦୂରରେ ଶ୍ରୀଲଙ୍କା ଷ୍ଟାର୍ଟ ହେଇଯିବ। ବହୁତ ସୁନ୍ଦର ଅଛି, ବଢ଼ିଆ ଭଲ ଫଟୋ ଉଠେଇବା ପାଇଁ ବଢ଼ିଆ ଜାଗାଟା ଏଇଟା। ସମୁଦ୍ର ଦେଖନ୍ତୁ ଭାଇ, କ୍ଲିନ୍ ପୁରା ପୁରା କ୍ଲିନ୍ ପାଣି ପୁରା। ଗୋଟେ ଭ୍ୟୁ ନେଇଯାଉଛି, ଦେଖିଦିଅନ୍ତୁ ଭାଇ। ପାଣି ଗୁରା ଏଇଠି ମାଡ଼ ହେଉଛି, ଉପରକୁ ଉଠୁଛି ଦେଖ।
ଦେଖାଯାଉନି।
ଅଛୁ ଧନୁଷକୋଟିର ବିଚ୍ ପାଖରେ, ଆଉ ଗୋଡ଼ ଟିକେ ଧୋଇବା। ବୋଉ, ମୁଁ ଧୋଇ ନଥାନ୍ତି, ବୋଉ ଖାଲି କହୁଛି ଗୋଡ଼ ଧୋଇ, ଗୋଡ଼ ଧୋଇ ବୋଲି। ତାପରେ ଯାଇକି ସେ ଯେଉଁ ତାଙ୍କର ଭିଲେଜଟା ଦେଖିବା, ତାଙ୍କ ଗାଁଟା ଆଉ ରେଲୱେ ଷ୍ଟେସନଟା ଦେଖିବା। ଭାଇ, ୟାର ମାନେ ୱେଭ୍ସଟା ବହୁତ ଜୋରରେ ଆସୁଛି, ମାନେ ମାଡ଼ ହେଇକି ପୁରା ରିଟର୍ନ କରୁଛି ପୁରା ଜୋରରେ। ବିଚ୍ ଟିକେ ଠିଆ ହେଇଗଲି, ବୋଉ ଗୋଡ଼ ଧୋଇଦେଲା। ବର୍ତ୍ତମାନ ଯିବା, ପ୍ରବଳ ଖରା ହେଉଛି ଏଇଠି, ଆଉ ସହିହେଉନି ଖରା। ଚାଲ ଯିବା। ଧନୁଷକୋଟିର ଷ୍ଟୋରି ଏମିତି ଅଛି କି ଯେଉଁ 1964ରେ ଯେଉଁ ସୁନାମି ହେଇଥିଲା, ସେଇଠୁ ସୁନାମିଠୁ ହେଲା ପୁରା ଧନୁଷକୋଟି ବର୍ବାଦ ହେଇଥିଲା ହେଲା, ପୁରା ବୁଡ଼ି ଯାଇଥିଲା। ଯାହା ବି ଗାଁ ଫାଁ ଥିଲା ସବୁ ବର୍ବାଦ ହେଲା। ଷ୍ଟେସନ୍ ଯେଉଁ ଥିଲା ଗୋଟେ, ସେଇଟା ବି ପୁରା ବୁଡ଼ି ଯାଇଥିଲା, ନଷ୍ଟ ହେଇଯାଇଥିଲା। ବହୁତ ଲୋକ ବି ମରିଯାଇଥିଲେ ସେଇଥିରେ। ତ ସେଇ ପରଠୁ ଧନୁଷକୋଟିରେ ତ ରିକଭରି ହେଇନି। ଆଉ ସେଇଭଳିଆ ମାନେ ଯେଉଁ ଲୋକ ରହୁଥିଲେ, ସେ ଲୋକ ବି ରହୁନାହାନ୍ତି ଏବେ। ଜଷ୍ଟ ଖାଲି ମଛୁଆରା ଯେଉଁମାନେ ଅଛନ୍ତି ହେଲା, ଫିସର୍ସମ୍ୟାନ୍, ସେମାନେ ରହୁଛନ୍ତି, ଆଉ ଏବେ କେତେ କିଏ ରହୁନାହାନ୍ତି। ତ ଭାଇ, ଆମେ ଜଷ୍ଟ ପଛପଟେ, ବାଳକୁ ଇଗ୍ନୋର କରିବେ ହେଲା, ପବନ ପୁରା ଅବସ୍ଥା ଖରାପ। ଜଷ୍ଟ ପଛପଟେ ଆମର ଅଶୋକ ସ୍ତମ୍ଭ ଅଛି, ସେଇଟା ଦେଖିଦେଲୁ। ଏବେ ଯିବା ଆମର ଗାଡ଼ି ପାଖକୁ। ସେଇ ଯେଉଁ ସୁନାମି ପରଠୁ ଧନୁଷକୋଟି ଆଉ ସେମ୍ ହେଇକି ନାହିଁ ହେଲା, ଧନୁଷକୋଟି ଚେଞ୍ଜ ହେଇଯାଇଛି। ଆଉ ବହୁତ ଜିନିଷ ମାନେ ଆପଣ ଦେଖିଲେ ଆପଣଙ୍କୁ ମାନେ କ'ଣ କହିଲ, ମାନେ ଦୁଃଖ ଲାଗିବ। ମାନେ ଏଇ ପର୍ଯ୍ୟନ୍ତ ବି ତାର ଇଫେକ୍ଟଟା, ମାନେ ଧନୁଷକୋଟିର ଯେଉଁ ଗାଁ ଅଛି ଆଉ ଯେଉଁ ରେଲୱେ ଷ୍ଟେସନ୍ ଅଛି, ସେଇଠି ଆରାମସେ ଆପଣ ଦେଖିପାରିବେ ସେଇଠି। ମାନେ ଏଇ ପର୍ଯ୍ୟନ୍ତ ବି ତାର ଇଫେକ୍ଟ ଯେଉଁଟା ହେଇଥିଲା, ସେଇଟା ଏବେ ବି ଅଛି। ଗହଳି ଅଛି, ମାନେ ଏତେ ଲୋକ ଆସୁଛନ୍ତି ଭାଇ, ପୁରା ଜାମ୍। ଯେଉଁ ଗାଡ଼ି ଯେଉଁ ଆମର ଯେଉଁଥିରେ ଆସିଥିଲୁ ଆମେ କାରରେ, ସେ କାରଟା ଆମର ପଛରେ ରଖିଦେଲୁ। ସେ ଭାଇ ମନା କଲେ ନା ନାଇଁ, ଏପଟେ ଯଦି ଏପଟୁ ଆସିବ ଆଉ ଯାଇପାରିବନି। ତ ଚାଲି ଚାଲି ଯାଉଛୁ ଏବେ। ତ ଦେଖିଦିଅନ୍ତୁ, ଏପଟେ ସମୁଦ୍ର ଅଛି ଭାଇ, ସେପଟେ ସମୁଦ୍ର, ମଝିରେ ଖାଲି ଛୋଟ ରାସ୍ତାଟେ ଅଛି। ଆଉ ଏବେ ତ ରାସ୍ତାଟା ଠିକ୍ ହେଇଛି ଗୋଟେ ପ୍ରକାର, ନହେଲେ ପୂର୍ବରୁ ମାନେ ପାଣି ରାସ୍ତାକୁ ବି ପାଣି ଆସିଯାଏ, ପାଣିରେ ଗାଡ଼ି ଗୁଡ଼ା ସବୁ ଯାଏ। ଏ ପାଣିର କଲର୍ଟା ଭାଇ କିନ୍ତୁ ଅଲଗା, ମାନେ ବାହାର ଦେଶ ଭଳିଆ ଲାଗୁଛି। ଏ ପୁରା କ୍ଲିଅର୍ ଅଛି, ପୁରା କ୍ରିଷ୍ଟାଲ କ୍ଲିଅର୍। ଆମେ ଏ ଧନୁଷକୋଟିର ଷ୍ଟୋରିରୁ ଦେଖିକି ଜାଣିପାରିଲେ ଯେ ନେଚର୍ ଆମର ଯେତେ ସୁନ୍ଦର ସେତେ ଡେଞ୍ଜରିୟସ୍ ହେଲା। ତ ନେଚର୍ ସହିତ ଏବେ କେବେ ଖେଳନି ହେଲା। ନେଚର୍ ଯେତେ ସୁନ୍ଦର ଲାଗୁଛି, ସେତେ ଡେଞ୍ଜରିୟସ୍ ତାର ରୂପ ବି ନେଇପାରିବ ସିଏ, ଯେଉଁଟା ଆମେ ଏଇ ଧନୁଷକୋଟିର ଷ୍ଟୋରିରୁ ଆମେ ଜାଣିପାରୁଛେ। ଭାଇ, ଫାଇନାଲି ଯେଉଁଟା ଆମର ଇଚ୍ଛା ଥିଲା ଯେ ଇଣ୍ଡିଆର ଲାଷ୍ଟ ଲ୍ୟାଣ୍ଡ, ଲାଷ୍ଟ ଭିଲେଜକୁ ଯିବାର, ସେଇଟା ଫାଇନାଲି ପୁରା ହେଇଗଲା। ତା ସହିତ ଗୋଟେ ଧାମ ବି କମ୍ପ୍ଲିଟ୍ ହେଇଗଲା, ରାମେଶ୍ୱରମ ଧାମ। ମାନେ ଆମେ 5ଟାରେ ପାଇଲୁ, ଆଉ ଏବେ ଟାଇମ୍ 2ଟା ଖଣ୍ଡେ ହେଲାଣି। ଆରାମସେ ଏଇ ପୁରା 5ଟାରୁ 2ଟା ଭିତରେ ପୁରା ସାରା ସବୁ ଜିନିଷ ବୁଲିଗଲୁ ଆରାମସେ। ବର୍ତ୍ତମାନ ଟିକେ ଖାଇଦେବା କ'ଣ, ଖାଇକି ବାହାରିଯିବା ଆମ ଶିବକାଶୀ। ଆଉ ଏବେ ଯିବା ଟିକେ ଖାଇବାକୁ ହେଲା। ତ ଆଶା କରେ ଆପଣଙ୍କୁ ବ୍ଲଗ୍ଟା ଯଦି ଭଲ ଲାଗିଥିବ। ଯଦି ଆପଣଙ୍କୁ ବ୍ଲଗ୍ଟା ଟିକେ ଭଲ ଲାଗିଛି, ତ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା, ଆଉ ନିଜ ଭାଇମାନଙ୍କୁ, ନିଜ ଭଉଣୀମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟା ଯଦି ଭଲ ଲାଗିଛି।
ତ ଭାଇ, ଇଏ ହେଉଛି ଆପଣଙ୍କ ପାଇଁ ଧନୁଷକୋଟିର ସେଇ ଗାଁ। ଗୋଟେ ସମୟରେ ଏଇ ଗାଁ ବି ବହୁତ ସୁନ୍ଦର ଥିଲା ଆଉ ବହୁତ ସାରା ଲୋକ ରହୁଥିଲେ, କିନ୍ତୁ ସେଇ ସୁନାମି ପରଠୁ ବହୁତ ଲୋକ ମରିଗଲେ ଆଉ ଏ ଗାଁ ବି ଭାଙ୍ଗି ଯାଇଛି। ରହିଯାଇଛି ତ କିଛି ସ୍ମୃତି ଆଉ ଭଙ୍ଗା ଘର। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଠି ଖାଲି ଭଙ୍ଗା ଘର ଘର ଅଛି। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଷ୍ଟେସନ। ଷ୍ଟେସନରେ ଏବେ କିଛି ନାହିଁ, କିନ୍ତୁ ଏଣ୍ଟ୍ରି ପାର୍ଟର ଜଷ୍ଟ ଟିକେ ଗୋଟେ ପିଲର ଅଛି, ବାକି ଅଛି। ଆଉ ଟ୍ରାକ୍ ବି ଏବେ ବି ନାହିଁ, ଟ୍ରାକ୍ ବି ଉଡ଼ି ଯାଇଛି।
ତ ଭାଇ, ରାମେଶ୍ୱରମ ଧନୁଷକୋଟିରେ ବୁଲିକି ଆସି ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ ଏବେ ଉଠୁଛି।
ତ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ବହୁତ ମେହନତ ଲାଗିଲା, ମାନେ ଟ୍ରାଭେଲିଂ ପ୍ରବଳ ହେଉଛି ଏଠି, ମାନେ ଭିଡ଼ିଓ ବନେଇବାରେ ହେଲା। ଏଇଠୁ ବସ୍ ଧର, ସେଇଠୁ ବସ୍ ଧର, ସେଇଠୁ କାର୍ ଧର, ସେଇଠୁ ଅଟୋ ଧର, ସେଇଠୁ ମାନେ ଭାଇ ଜାଣିଥିବେ ତ, ଟ୍ରାଭେଲିଂ ଭାଇ ଏତେ ଇଜି ନୁହଁ, ବହୁତ କଷ୍ଟ ଟ୍ରାଭେଲିଂ। ତ ବ୍ଲଗ୍ଟା ଯଦି ଆପଣଙ୍କୁ ଟିକେ ଭଲ ଲାଗିଛି, ତ ସାନ ଭାଇଟା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍, ଆଉ ଲାଇକ୍ କରିଦେବେ। ଲାଇକ୍ଟା କରିନଥିବେ ଆପଣ, ଲାଇକ୍ଟା କରିଦିଅନ୍ତୁ। ଆଉ ଗୋଟେ ରହିଲା ଆମର ୟା ପରେ ରହିଲା ଆମର ଫାଇନାଲ୍ ଡେଷ୍ଟିନେସନ୍ ହେଲା ପୁଣ୍ଡୁଚେରୀ। ପୁଣ୍ଡୁଚେରୀ କଭର୍ କରିକି ଆମେ ଡାଇରେକ୍ଟ ଯିବା ପୁରୀ ଆମ ଘରକୁ। ତ ଏହା ହେଉଛି କଥା। ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆରି ସାଇନିଂ ଅଫ୍, ବାଏ।